ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କାର୍ତ୍ତିକମାସ ସ୍ପେସିଆଲ୍ ହବିଷ ଡାଲମା, ତ ଯେଉଁଟାକି ଅରୁଆ ଭାତ ସାଙ୍ଗେ ସ୍ପେସିଆଲି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ କାର୍ତ୍ତିକ ମାସରେ ଘରେ ଘରେ ଏଇଟା ତିଆରି ହୁଏ ହବିଷ ଡାଲମା। ତେବେ ଚାଲନ୍ତୁ ବନେଇବା ହବିଷ ଡାଲମା। ତ ସେଥିପାଇଁ ଜିରା ଲଙ୍କାକୁ ଭାଜିକି ମୁଁ ପ୍ରଥମେ ମସଲା ଯେଉଁଟାକି ଡାଲମାରେ ପଡ଼ିବ ତାର ଗୋଟେ ଗୁଣ୍ଡ ବନେଇବି। ତ ବର୍ତ୍ତମାନ ଆମେ ହବିଷ ଡାଲମା ପାଇଁ ସସ୍ପେନରେ ପାଣି ଗରମ କରିବା। ପାଣି କିଛି ସମୟ ଉଷୁମ ହେଇ ଆସିଲେ ସେଥିରେ ମୁଁ ଆଡ଼୍ କଲି କାଟିକି ରଖିଥିବା ସାରୁ ଆଉ କଞ୍ଚା କଦଳୀ, କାହିଁକିନା ସାରୁଟା ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ତାପରେ ସେଥିରେ ଆଡ଼୍ କଲି କଖାରୁ। ତାପରେ ମୁଁ ସେଥିରେ ଆଡ଼୍ କଲି କନ୍ଦମୂଳ। ତାପରେ ମୁଗ ଡାଲିକି ଧୋଇକି ରଖିଥିଲି, ତାକୁ ମୁଁ ଭଲସେ ଧୋଇକି ସେଥିରେ ଆଡ଼୍ କଲି। କିଛି କଟା ଅଦା, ତାକୁ ବି ଛେଚିକି ମୁଁ ଆଡ଼୍ କଲି। ତାପରେ ସେଥିରେ ପକେଇଲି ସ୍ୱାଦ ଅନୁସାରେ ଲୁଣ। ତ ପରିବା ଅଧା ସିଝି ଆସିଲା ପରେ ଓଉକୁ କାଟିକି ମୁଁ ଅଧା ଦରଦର ଛେଚା କରିକି ରଖିଥିଲି, ତାକୁ ପକେଇଲି ଆଉ ନଡ଼ିଆ କୋରା ପକେଇଲି। ମନେ ରଖିବେ, ପରିବା ପକେଇବା ସମୟରେ ପ୍ରଥମରୁ କେବେ ବି ଓଉ ପକେଇବେନି, ନହେଲେ ଖଟା ଅଂଶ ବାଜିଲେ ପରିବା ସିଝିବନି। ପରିବା ଦର ଦର ସିଝା ହେଇ ଆସିଲେ ହିଁ ଓଉ ଆଡ଼୍ କରିବେ, ତ ଡାଲମାଟା ପୁରା ପରଫେକ୍ଟ ସିଝିବ ଆଉ ପରଫେକ୍ଟ ହେବ। ତ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଘୋଡ଼େଇ ଦେବେ। 20ରୁ 30 ମିନିଟ୍ ଭିତରେ ହେଇଯିବ, ଡାଲମା ସିଝିଯିବ। ତାପରେ ବର୍ତ୍ତମାନ ଏପଟେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ ନେଲି ଘିଅ ବଡ଼ ବଡ଼ ଚାମଚରେ 4 ଚାମଚ। ସେଥିରେ ଫୁଟେଇଲି ଜିରା ଆଉ ମେଥି, ସୋରିଷ ଆଉ ଶୁଖିଲା ଲଙ୍କା ଆଉ ତେଜପତ୍ର। ଏସବୁ ପକାଇ ସାରିଲା ପରେ ତାକୁ ମୁଁ ସିଝିଥିବା ଡାଲମାରେ ଆଡ଼୍ କଲି। ତାପରେ ମୁଁ ସେଥିରେ ପକାଇବି ଜିରା ଆଉ ଲଙ୍କା ଯେଉଁ ଭାଜିକି ଗୁଣ୍ଡ କରିକି ରଖିଥିଲି। ଜିରା ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ସେଥିରେ ଅଳ୍ପ ଟିକିଏ ଗୁଆ ଘିଅ ଆଡ଼୍ କରିବା। ଗୁଆ ଘିଅରେ ହିଁ ହବିଷ ଡାଲମା କରାଯାଏ ଆଉ ଗୁଆ ଘିଅରେ କଲେ ୟାର ବାସ୍ନାଟା ଭଲ ଆସେ। ତ ଦେଖନ୍ତୁ, ମୋର ହବିଷ ଡାଲମା ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ତ ଆପଣ ଏଥିରେ ଚାହିଁଲେ ପାଣି କଖାରୁ କେହି କେହି ପକାଇକି କରନ୍ତି, ପାଣି କଖାରୁ ବି ପକାଇ ପାରିବେ ଆଉ ଏଥିରେ ମାଟି ଆଳୁ ବି ପକାଇ ପାରିବେ। ତ ମୁଁ ଏଇ ପରିବା ସବୁ ପକାଇକି କରେ, ତେଣୁ ଆପଣମାନଙ୍କ ସହିତ ସେୟାର କଲି। ଆପଣ ମାଟି ଆଳୁ ଆଉ ପାଣି କଖାରୁ, କେହି କେହି ବିନ୍ସ ବି ପକାଇକି କରନ୍ତି। କରିକି ନିଶ୍ଚିନ୍ତ ଥରେ ହବିଷ ଡାଲମା କାର୍ତ୍ତିକ ମାସରେ ଖାଆନ୍ତୁ, ବହୁତ ଟେଷ୍ଟି ହେଇଥାଏ ଖାଇବା ପାଇଁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ମୋର ଏ ହବିଷ ଡାଲମାର ରେସିପି ଆପଣମାନଙ୍କୁ। ମୋ ଚ୍ୟାନେଲରେ କେହି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରଖିଲି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।